ଚଷମା ପିନ୍ଧି ସାରିଲା ପରେ ପାଣିଟା ଦେବି ଆଉ। ହଉ, ସେତିକି ଥାଉ, କୁଣ୍ଡେଇବା। ଆଲୋ ଆଲୋ, ମୁଁ କେତେ ସୁନ୍ଦର ଦେଖାଯାଉଛି। ହେଲେ କ'ଣ ହବ, ମୋ ଘଇତା ତ ମୋ ମୁହଁକୁ ଚାହୁଁନି। ହଉ, ଦେଖାଯାଉ। ହେଲା ଯେ ମଲା ଘଇତା ତ ଦିନ ରାତି ଖାଲି ପେପରରେ ମୁହଁଟା ପୁରେଇଛି। ହଉ, ମୁଁ ଯାଉଛି ମାର୍କେଟରୁ ଦୁଇଟା କ'ଣ ପନିପରିବା ଧରିକି ଆସିବି। ହେଇଟି ଶୁଭୁଛି କି ନାହିଁ ମ?
କଣ ହେଲା? ଆଲୋ ଆଲୋ ରେବତୀ, ସକାଳୁ ସକାଳୁ କୁଆଡ଼େ ବାହାରିଲୁ କିଲୋ?
ତମେ ତ ଦିନ ରାତି ଖାଲି ପେପରକୁ ମୁହଁରେ ପୁରେଇକି ରଖିଛ। ତମେ କ'ଣ ମୋର ବିଷୟରେ ଜାଣିଛ? ପୁଅ ତ ପୁଅ, ଖାଲି ସେ ଟିକିଟକରେ ମାତିଛି। ଆଉ ପନିପରିବା ଦୁଇଟା ଘରେ ନାହିଁ। ହଉ, ମୁଁ ଦୁଇଟା ଯାଉଛି ପନିପରିବା ଧରିକି ଆସୁଛି। ବ୍ୟାଗରେ ଧରିକି ଆସ।
ହଉ, ତମେ ପରିବା ପାଇଁ ଯିବ?
ହଁ।
ହଉ, ମୁଁ ବ୍ୟାଗଟା ନେଇ ଆସୁଛି। ଆଲୋ ରେବତୀ, ଏଇଟା ବ୍ୟାଗ ନେ। ଆଜି ତୁ କଣ ସୁନ୍ଦର ଲାଗୁଛୁ ଲୋ।
ମଲା, ସେତିକି ପ୍ରେମ ଥାଉ, ଚୁପ, ମୁଁ ଯାଉଛି। ଯା ମ ସିଆଡ଼େ।
ହେଇଟି ଶୁଣୁଛ ରେବତୀ, ବଜାରରୁ ଆଇଲା ବେଳକୁ ପାନ ନେଇକି ଆସିଥିବ।
ହଉ ହେଲା, ପାନ ଧରିକି ଆସିବି ଆଉ।
ଜମଟା ଥିଲା, ଘରୁ ଗଲା ହାରି ମଣିଷ ଟିକେ ଆରାମରେ ବସିକି ପେପର ପଢିବି। ଯାହା ହଉ।
ଗୋବର୍ଦ୍ଧନ ଭାଇ।
ହଁ।
ଆଉ ତମର ବାଇଗଣ ନାହିଁ?
ହଁ, ବାଇଗଣ ଅଛି।
ବାଇଗଣ କେଜିଟେ ଦବ।
କୋଉ ବାଇଗଣ ନେବେ?
ଏ ଲମ୍ବାଳିଆ ବାଇଗଣ।
ଲମ୍ବା ବାଇଗଣ ନାହିଁ, ଏଟା ହଉଛି ପାଳ ବାଇଗଣ।
ହଁ, ତମର ଲମ୍ବାଳିଆ ବାଇଗଣ ନାହିଁ?
ଏଟା ଗୋଲିଆ ବାଇଗଣ ପରା।
ଗୋବର୍ଦ୍ଧନ ଭାଇ।
ହଁ।
ମୋର ବାଇଗଣ ଘରେ ଅଛି ଯେ, ଟିକେ ଲମ୍ବା ବାଇଗଣ ଦରକାର ଥିଲା।
ଲମ୍ବା ବାଇଗଣ?
ହଁ, 2 କେଜି।
2 କିଲୋ ହଉ ଦେଇଦେବା।
ଆସ। ଆଉ ହଉ, ଏଇଠି ଭାଇ, ଖାତାରେ ଲେଖିଦବ।
ମ୍ୟାଡ଼ାମ, ତମ ଦେଖା ତ ନାହିଁ, କାଇଁ ଆସୁନାହାନ୍ତି ଦୋକାନକୁ?
ଏ ଘର ବ୍ୟସ୍ତ କାମ ପଡ଼ିଯାଉଛି।
ଘରେ ତମର କି ବ୍ୟସ୍ତ କାମ ଅଛି, ଖାଲି ବ୍ୟସ୍ତ ବ୍ୟସ୍ତରେ ରହୁଛ। ଆଉ ମଝିରେ ଥରେ ଥରେ ଆସିବ ନା ଆଉ।
ହଉ, ଏଥର ମୁଁ ଆସିବି, ହେଲେ ଯାଉଛି।
ହଉ ଯାଅ, ଦେଖିବା ଆଉ।
ଦିନ ରାତି ଟିକଟକ୍ ଟିକଟକ୍ ହେଇକି ମୋ ମୁଣ୍ଡ ଖାଇସାରିଲାଣି ମା ପୁଅ ଯାକ।
ବାପା, ତମେ ଟିକଟକ୍ ମଜା କଣ ପାଇଛ? ତମେ ପେପର ପଢିଲେ ତ ଦିନ ଯାଉଛି। ହଉ, ମତେ 100 ଟଙ୍କା ଦିଅ, ମୁଁ ଆସେ।
ପଇସା କୋଉଠୁ ଆଣିବି? ଯାଠୁ।
ଏ ବୁଢା ମୋ ପୁଅକୁ ମାରିଦେଲା ଲୋ। ମୋ ଧନ, ମୋ ଗେଲୁ, ଉଠିଲୁ ବାପା, ଉଠିଲୁ ବାପା। କଣ ହେଲା ରେ ବାପା? କଣ ପାଇଁ କାନ୍ଦୁଛୁ ବାପା?
ବାପାଙ୍କୁ 100 ଟଙ୍କା ମାଗିଲି, କଞ୍ଜୁସ ବାପା ମତେ 100 ଟଙ୍କା ଦେଲେନି।
ହଇଲୋ, ଏ ବୁଢାଟା ମୋ ପୁଅକୁ ମାରିଦେଲା। ହଉ, ତା କଥା ଆଜି ମୁଁ ବୁଝୁଛି।
ପାଠ ସାଠ ନ ପଢିକିରି ଖାଲି ଦିନ ରାତି ଟିକଟକ୍ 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 ଟିକଟକ୍, ତା ମୁଣ୍ଡ ତାକୁ ଖାଇଦେଲା। ଆଉ ତମର ତ କିଛି ବୁଦ୍ଧି ସୁଦ୍ଧି ନାହିଁ, ପିଲାକୁ ଟିକେ ବୁଝେଇବାର ନାହିଁ। ମତେ ମାଗୁଛି ପଇସା ଦିଅ, 100 ଟଙ୍କା କୋଉଠୁ ଆଣିଦେବି?
ବାପା ହେଇଛ, ପୁଅଟାକୁ 100 ଟଙ୍କା ଦେଇ ବୁଝେଇ ପାରିଲନି?
ତମେ ପଇସାଟା ଦେଇଦେଲନି।
ବାପା ହେଇକି ପଇସା ଦେଇପାରିବନି? ମୁଁ କଣ ଆଉ ଗୋଟେ ହଇତା କରିକି ଦେବି? ହରେ ବାପା, ମୁଁ ତୋତେ ପଇସା ଦେଇଦେବି, ଖାଇଦେ।
କଣ ହେଲା କିରେ? ପଇସା ନା, ପଇସା କିନ୍ତୁ ମୁଁ ଗଛ ଲଗେଇଛି। ମାଇକିନା ସକାଶେ ସବୁ ତମେ ପାଗଳ ହେଇଗଲଣି। ପଇସା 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 ଖାଇସାରିଲଣି ତମେ। ସେ ତ ଟିକଟକ୍ ଟିକଟକ୍ ହେଇକି ପାଗଳ ହେଇଗଲାଣି, ତୁ ବି ପାଗଳ ହେଇଗଲୁଣି ତା ସାଥିରେ କ୍ରିକେଟ ଖେଳିକିରି। ପଇସା କଣ ଗଛ ଲାଗିଛି? ସେ ମାଇକିନା ସକାଶେ ସବୁ ତମେ ପାଗଳ ହେଇଗଲଣି।
ହେଲା, କଣ ହେଲା କିଲୋ? ହେଲା ଲୋ, ଧନକୁ ମାରିଦେଲା ଲୋ, ମାରିଦେଲା ଲୋ, ମାରିଦେଲା। ବୁଢା ଏକୁଟିଆ କଣ କରୁଛି? ମୋ ପୁଅକୁ ମାରି ପକଉଛି। ହଉ ଚାଲ, ସେ ବୁଢା କଥା ଏଇନା ବୁଝିବା। ଏଇଠି ମୋ ପୁଅକୁ ମାଇଲ? ବାବା, ମୁଁ ପଇସା ମାଗିଲି ଖେଳିଯିବା ପାଇଁ, ମୋତେ ଦେଲେନି, ବାଡେଇଲେ। ତମେ ସିନା ଜନ୍ମ କଲେ ଜାଣିବ ମୁଁ କେତେ କଷ୍ଟରେ ଜନ୍ମ କରିଛି।
ତମେ ତମ ଗାଁରୁ ନେଇକି ଆଇଥିଲ, ତମ ଗାଁରୁ ଏଟା ନେଇକି ଆଇଥିଲ। ମୁଁ ଆଉ ଜନ୍ମ କରିନି ଏମିତିକା ପୁଅ, କୁଳାଙ୍ଗାର ପୁଅ ଜନ୍ମ କରିଛ। ମତେ ପଇସା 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 କହି ମୋ ମୁଣ୍ଡ ଖାଇ ଦଉଛନ୍ତି। ତମେ କଣ ସେ କଥା ବୁଝୁଛ?
ହଉ, ମୋ ଗେଲଟା, ମୋ ଧନଟା, ମୋ ବାପାଟା, ତୁ କାନ୍ଦନି ବାପା, ମୁଁ ତୋତେ 100 ଟଙ୍କା ଦେବି, ଚାଲ। ଘର ଦ୍ୱାର ମଳି ହେଇଗଲାଣି। ଏଇଟା ପିଲା ଦାୟିତ୍ୱ ବୁଝିବି ନା ବୁଢା ଦାୟିତ୍ୱ ବୁଝିବି? ହଉ, ଯାଉଛି, ଖାଇବାକୁ କରିଦେବି।
ହେଇଠି ଶୁଣୁଛ, ଗୋଟେ ପାଣି ଗିଲାସ ମୋ ପାଇଁ ନେଇକି ଆସିବ।
ହଉ, ନେଇକି ଯାଉଛି, ନିଅ।
ହଉ, ଗିଲାସଟା ନିଅ।
କଲା କିନ୍ତୁ ତାରି ଯାଉଛୁ, ମୁଁ କାହିଁ ସବୁବେଳେ ଖାଇଯାଉଛି?
କାହିଁ, ଆଜି କଣ ପ୍ରେମ ଉଛୁଳି ପଡୁଛି?
ହଉ, ସେ ପ୍ରେମ ଫେମ ଛାଡ଼, କିଛି ସମୟ ମୁଁ ବଜାର ପଳେଇଲି, ପିଲା ଦିଟାକୁ ଏତେ ବାଡ଼ଉଛ।
ତମେ ଯୋଉ ଗୁଣମନ୍ତିଆ ପିଲା କରିଛ ତ, ତାଙ୍କୁ ବାଡେଇ ନଥାନ୍ତି, ଆଉ ପୂଜା କରିଥାନ୍ତି।
ହଉ ଚାଲ, ଦିନ ଯାକ ଖାଲି ପେପର ପଢୁଛ, କଣ ଦିଟା ଆସ ଖାଇବ।
ହଉ ଚାଲ।
ହଉ, ତମେ ଖାଉଥାଅ, ମୁଁ ପୁଅରଙ୍କ ପାଇଁ କଣ ଦିଟା କରିଦଉଛି।
ରେବତୀ, ରେବତୀ,
କଣ ହେଲା ମ?
ଆସିଲ ଟିକେ, ମୋ ମୁଣ୍ଡଟା ବିନ୍ଧୁଛି, ଟିକେ ଚିପି ସେଥିରେ ଗୋଟେ ଯାଦୁ ଅଛି, ଯେତେ ତମେ ହାତ ମାରିଦେଲ ନା ମୋ ମୁଣ୍ଡ ବିନ୍ଧା ଭଲ ହେଇଯାଏ। ଆହା, ମୋ ରେବତୀ ଥିଲେ ମୋର କିଛି ଆଉ ମୁଣ୍ଡ ବି ବିନ୍ଧେନି।
ହଉ ହେଲା, ସେ ଡହରା କଥା ଆଉ କାହାକୁ କହିବ, ମତେ କହିବନି। ମୋ ନାଁ ହେଲା ରେବତୀ।
ଦେଖ ଭାଇ, ବୁଢା ବୁଢୀ ଏଠି ଲେଲା ମଜନୁ ଭଳିଆ ରୋମାନ୍ସ କରୁଛନ୍ତି, ଆମ ଆଗରେ ହିଟଲର ଶାସନ କରୁଛନ୍ତି।
ଶୋଇପଡ଼ିଲୁ ନା କ'ଣ? ପବନାର ସପନାର ଆସିଲେଣି, ଆସ।
କଣ ହେଲା?
ପବନାର ସପନାର ଆସିଲେଣି ପରା।
ଓହୋ, ହଉ।
ବୋଉଲୋ ବୋଉ, ମତେ ଭାରି ଜୋରେ ଭୋକ କଲାଣି।
ମତେ ବି।
ହଁ ରେ, କଣ ଦିଟା ଖାଇଦେବ, ଚାଲ। ଉଠ। ହଉ ଚାଲ, କଣ ଦିଟା ଖାଇବ। ବସ, ମୁଁ ଯାଉଛି ଖାଇବାକୁ କରିବି।
ରେବତୀ, ରେବତୀ, ଟିକେ ଚା ନେଇକି ଆସିବ। ରେବତୀ, ତମେ ଏଇଠି ବସ, ତମେ ବି ଆମ ସାଙ୍ଗରେ ଚା ପିଇବ। ରେବତୀ, ଜାଣିଛ ଏ କିଏ ଆସିଛନ୍ତି?
କିଏ?
ଇଏ ଆମର ଏଇ ଯୋଉ କାହାଣୀର ଇଏ ହଉଛନ୍ତି ଡାଇରେକ୍ଟର, ୟାଙ୍କ ନାଁ ହଉଛି ମୁକ୍ତି। ଏଇ ଯୋଉ କାହାଣୀ ଆମର ସବୁ ହେଇଥିଲା, ଏଥର ଇଏ ହଉଛନ୍ତି ଡାଇରେକ୍ଟର।
ଓହୋ, ଇଏ ଡାଇରେକ୍ଟର।
ହଁ, ନମସ୍କାର କର ତାଙ୍କୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓ ବହୁତ ଭଲ ଲାଗିଥାଏ, ତାହେଲେ ଲାଇକ୍ ଗୋଟେ କରିବେ, କମେଣ୍ଟ କରିବେ, ଆମ ଚ୍ୟାନେଲକୁ ବିକାଶ ଦାସ ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏମିତି ମଜାଦାର ଭିଡ଼ିଓ ଆମେ ନେଇ ଆସିବୁ ପରବର୍ତ୍ତୀ।
ପ୍ରଥମ ଥର ନୂଆ ନୂଆ ଆମେ ୟୁଟ୍ୟୁବ କରୁଛୁ, ଯଦି କିଛି ଭୁଲ ଥାଏ, କିଛି ଅସୁବିଧା ଥାଏ, ତେଣୁ ଆମକୁ କ୍ଷମା କରିଦେବେ। ପ୍ରଥମ ଥର ନୂଆ ନୂଆ ଯଦି କିଛି କରୁ, ଷ୍ଟୋରି ଉପରେ କିଛି ବି ଭୁଲ ରୁହେ କି ଗଲତି ରୁହେ, ସେଇଟା ଆମମାନଙ୍କୁ ଟିକେ ଆପଣମାନଙ୍କର ମାଫ କରିବେ ଆଉ ଆମକୁ ସପୋର୍ଟ କରିବେ। ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ବିକାଶ ଦାସ ବ୍ଲଗ୍ସ।
AK.